ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କାକଟପୁର ବ୍ଲକ ପ୍ରଶାସନ ତତ୍ପର। ବ୍ଲକର ମୋଟ 729 ଜଣ ପ୍ରାର୍ଥୀଙ୍କ ପାଇଁ 288ଟି ବୁଥକୁ ବାଲାଟ ପେପର ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆସନ୍ତା 24 ତାରିଖରେ କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକରେ ହେବ ପଞ୍ଚାୟତ ନିର୍ବାଚନ। କାକଟପୁର ବ୍ଲକର 16ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ମୋଟ 729 ଜଣ ପ୍ରାର୍ଥୀଙ୍କ ପାଇଁ ଏବଂ 3ଟି ଜିଲ୍ଲା ପରିଷଦ ପଦ ପାଇଁ ହେବ ନିର୍ବାଚନ। କାକଟପୁର ବ୍ଲକର 93,028 ଜଣ ଭୋଟର 288ଟି ବୁଥରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ବ୍ଲକର ଷ୍ଟ୍ରଙ୍ଗ ରୁମ୍ରେ 288ଟି ବୁଥକୁ 729 ଜଣ ପ୍ରାର୍ଥୀଙ୍କ ଚିହ୍ନ ରହିଥିବା 93,028ଟି ବାଲାଟ ପେପରକୁ ବୁଥ ଅନୁଯାୟୀ ପ୍ରସ୍ତୁତି କରାଯାଇ ରଖାଯାଉଛି। କାକଟପୁର ବ୍ଲକର ସମସ୍ତ କର୍ମଚାରୀ ଭିନ୍ନ ଭିନ୍ନ ବୁଥ ପାଇଁ ଭୋଟର ସଂଖ୍ୟା ଅନୁଯାୟୀ ସେତିକି ବାଲାଟ ପେପରକୁ ଭିନ୍ନ ଭିନ୍ନ ବାକ୍ସରେ ରଖାଯାଉଥିବା ଦେଖିବାକୁ ମିଳୁଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁଠାରେ ଗୋଟେ ରାଜନୈତିକ ମାହୋଲ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରାର୍ଥୀମାନେ ଗାଁକୁ ଗାଁ ସେମାନଙ୍କର ଭୋଟ ପ୍ରଚାର ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ରାଜନୈତିକ ପରିବେଶ ବେଶ ଜମୁଥିବା ବେଳେ କାକଟପୁର ବ୍ଲକ ପ୍ରଶାସନ ନିର୍ବାଚନ ପ୍ରକ୍ରିୟାକୁ ଏକ ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ହାତକୁ ନେଇଛି। ଆଜି ଆମେ ରହିଛୁ କାକଟପୁର ବ୍ଲକ ପରିସର ଭିତରେ। ଆପଣମାନେ ଦେଖୁଥିବେ, ଏହି ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବ୍ଲକ ପ୍ରଶାସନ କିଭଳି ଭାବରେ କାର୍ଯ୍ୟଧାରାକୁ ହାତକୁ ନେଇଛି। ପ୍ରାୟ ସରପଞ୍ଚ ପ୍ରାର୍ଥୀ ଭାବରେ ଯିଏ ପ୍ରାୟ ଏଇ ବ୍ଲକରେ 68 ଜଣ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଲଢ଼ୁଥିବା ବେଳେ ପିଏସ୍ ମେମ୍ବର ମାନେ 53 ରହିଛନ୍ତି। ସେହିଭଳି ୱାର୍ଡ ମେମ୍ବର ସଂଖ୍ୟା 556 ରହିଥିବା ବେଳେ ମୋଟ ଭାବରେ 729 ଜଣ ବିଭିନ୍ନ ବର୍ଗରୁ କ୍ୟାଣ୍ଡିଡେଟ୍ ମାନେ ନିର୍ବାଚନ ଲଢ଼ୁଛନ୍ତି। ଏହି କାକଟପୁର ବ୍ଲକରେ ପ୍ରାୟ 93,028 ଜଣ ଭୋଟର ମତଦାନ କରିବେ। ସେଥିପାଇଁ 288 ବୁଥକୁ ସ୍ଥିରୀକୃତ କରାଯାଇଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ କିଭଳି ଭାବରେ ବ୍ଲକ ପ୍ରଶାସନ ଏହି ଭୋଟ ବୁଥମାନଙ୍କୁ ବ୍ୟାଲଟ ପେପର ପଠାଇବା ପାଇଁ ଏକ ପ୍ରସ୍ତୁତି ଆରମ୍ଭ କରିଛି। ବିଭିନ୍ନ ପ୍ରାର୍ଥୀଙ୍କର ବିଭିନ୍ନ ଦଳ ରହିଥିବା ବ୍ୟାଲଟ ପେପରକୁ ବିଭିନ୍ନ ବୁଥକୁ ପଠାଇବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ମୁଖ୍ୟ ନେତୃତ୍ୱ ନେଇଛନ୍ତି ଏହି ବ୍ଲକର ଯିଏ ରହିଛନ୍ତି ବିଡ଼ିଓ ତଥା ନିର୍ବାଚନ ଅଧିକାରୀ। ଠିକ୍ ନିର୍ବାଚନ ପୂର୍ବରୁ ବିଭିନ୍ନ ବୁଥରେ ରହିଥିବା ଯେଉଁମାନେ ଭୋଟ କାର୍ଯ୍ୟ ପରିଚାଳନା କରିବା ପାଇଁ ବୁଥକୁ ଯିବେ, ତାଙ୍କ ହାତରେ ଏହି ବ୍ୟାଲେଟ୍ ପେପର ଗୁଡ଼ିକୁ ପଠାଇ ଦିଆଯିବ ଏବଂ ଆସନ୍ତା 24 ତାରିଖରେ ଯେଉଁ ନିର୍ବାଚନ ରହିଛି, ନିଶ୍ଚିତ ଭାବରେ ସେହି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ କାକଟପୁର ବ୍ଲକ ପ୍ରଶାସନ ଏବଂ ଯିଏ ଏଠି ଅଛନ୍ତି ନିର୍ବାଚନ ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।